ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବାଲେଶ୍ୱର ସମେତ ପାଞ୍ଚଟି ଜିଲ୍ଲାରେ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଗତକାଲି ଏହି ପାଞ୍ଚଟି ଜିଲ୍ଲାରେ 1056ଟି ପଞ୍ଚାୟତରେ 255ଟି ବସ୍ ଚାଲିଛି ଏବଂ ଏହାଦ୍ୱାରା 71 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକଙ୍କୁ ନେଇ ଦୀର୍ଘ ଦିନରୁ ଚାଲିଥିବା ଚର୍ଚ୍ଚାର ଅବସାନ ଘଟିଛି। ଗତକାଲି ବିଜେପିରେ ମିଶିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରଦୀପ। ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟକଳାପ ଲାଗି ଦଳରୁ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ଖବର, ଅଗ୍ନିଙ୍କ ଆନ୍ଦୋଳନ। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଏସମା ଲାଗୁ। ଅତ୍ୟାବଶ୍ୟକୀୟ ସେବା ଆଇନ ବା ଏସମା ଲଗାଇଛନ୍ତି ରାଜ୍ୟ ସରକାର। ଏହା ଆଗାମୀ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସେପଟେ ଏସମା ଲାଗୁ ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଛନ୍ତି ରାଜ୍ୟର ପ୍ରାୟ 5000 ଅଗ୍ନିଶମ କର୍ମଚାରୀ। ଜୀବନ ଚାଲିଗଲେ ମଧ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନରତ ଅଗ୍ନିକ। ପୁଲିସ କନେଷ୍ଟବଳ ଏବଂ ହାବିଲଦାରଙ୍କ ଭଳି ସମାନ ମାନ୍ୟତା ଓ ଦରମା ପ୍ରଦାନ ଏବଂ ଅଗ୍ନିଶମ କର୍ମଚାରୀଙ୍କ ସରକାରୀ ସଂଘ ମାନ୍ୟତା ଦାବି କରିଛି ସଂଘ। ପରବର୍ତ୍ତୀ ଖବର, ସାଂସଦକୁ ଜିଲ୍ଲାପାଳଙ୍କ ଅବମାନିତା କରିବା ଘଟଣା। ବାଲେଶ୍ୱର ଜିଲ୍ଲାପାଳ ସିକିମ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ ନ କରି ଅପମାନିତ କରିଥିବା ପ୍ରତିବାଦରେ ଗତକାଲି ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ଏଥିରେ ଜିଲ୍ଲାର ଆଠଟି ନିର୍ବାଚନ ମଣ୍ଡଳୀରୁ ସମସ୍ତ ନେତା ଓ ପ୍ରମୁଖ କାର୍ଯ୍ୟକର୍ତ୍ତା ଏହି ଘେରାଉରେ ଯୋଗଦାନ କରିଥିଲେ। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ହେବ ରୂପାନ୍ତରଣ କାର୍ଯ୍ୟ, 5ଟି ଅଧ୍ୟକ୍ଷ କଲେ ସମୀକ୍ଷା। ରାଜ୍ୟର ଏକମାତ୍ର ଏହି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ନବକଳେବର ନିମନ୍ତେ 600ରୁ 700 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ବିସିସିଆଇର ଅନୁଦାନ ଓ ରାଜ୍ୟ ସରକାରଙ୍କ ସହାୟତାରେ ଉନ୍ନତିକରଣ କାମ କରାଯିବ। ନୂତନ ଗ୍ୟାରେଣ୍ଟି ସହ ବହୁ ଉନ୍ନତିକରଣ କାମ କରାଯାଇ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରାଯିବ। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 44,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ଏଥିରେ ବକେଟ ସିଟ୍ ରହିବ। 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଦିବାସୀଙ୍କ ଉପରୁ ପ୍ରତ୍ୟାହାର ହେବ ଛୋଟ ମୋକଦ୍ଦମା। ଆଦିବାସୀଙ୍କ ଉପରୁ ପ୍ରତ୍ୟାହାର ହେବ ଛୋଟ ଛୋଟ ମୋକଦ୍ଦମା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟାହୃତ ହେବ ଜଙ୍ଗଲ ଓ ଅବକାରୀ ସମ୍ପର୍କିତ ମାମଲା। 48,018ଟି ମାମଲା ପ୍ରତ୍ୟାହାର ହେବ। ଅବକାରୀ ବିଭାଗ ଅଧୀନରେ 36,581 ମାମଲା, ଗୃହ ବିଭାଗ ଅଧୀନରେ 9846 ମାମଲା, ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ 1591 ମାମଲାକୁ ପ୍ରତ୍ୟାହାର ହେବ। ଏସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା କୋର୍ଟ ଓ ନ୍ୟାୟିକ ବ୍ୟବସ୍ଥା ଉପରୁ ମଧ୍ୟ ଚାପ ହ୍ରାସ ପାଇବ। ପରବର୍ତ୍ତୀ ଖବର, ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ପୁଲିସ ମହିଳା କଂଗ୍ରେସ ସଦସ୍ୟ ଧସ୍ତାଧସ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ହିଂସାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ଅଭିମୁଖେ ପଦଯାତ୍ରା ବେଳେ ମହିଳା କଂଗ୍ରେସ କର୍ମୀ ଓ ପୁଲିସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାପତି ଅଳକା ଲାମ୍ବା ଓ ଓଡ଼ିଶା ସଭାପତି ମୀନାକ୍ଷୀ ବାହିନୀପତି ନେତୃତ୍ୱରେ ଦଳୀୟ ସମର୍ଥକମାନେ ନବୀନ ବାସଭବନ ନବୀନ ନିବାସ ଅଭିମୁଖେ ଯାଇ ପୁଲିସ ବ୍ୟାରିକେଡ ହଟାଇବାକୁ ଉଦ୍ୟମ କରିଥିଲେ। ପୁଲିସ ଆନ୍ଦୋଳନକାରୀଙ୍କୁ ପଲାସପଲ୍ଲୀ ଅଞ୍ଚଳରୁ ଭ୍ୟାନରେ ନେଇ ଅନ୍ୟ ଏକ ସ୍ଥାନରେ ଛାଡ଼ି ଦେଇଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କାହାକୁ ଗିରଫ କରାଯାଇ ନାହିଁ ବୋଲି ଶ୍ରୀ ସିଂହ କହିଛନ୍ତି। ଲାମ୍ବା କହିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିଲୁ, କିନ୍ତୁ ଆମକୁ ଅଟକାଇ ଦିଆଯାଇଥିଲା। ଏହା ଗଣତନ୍ତ୍ରର ହତ୍ୟା ବୋଲି କହିଥିଲେ। ପରବର୍ତ୍ତୀ ଖବର, ଲୁହାବୁହା ଗ୍ୟାସର ଜବାବରେ ଲଙ୍କାଗୁଣ୍ଡ ପକାଇ ନଡ଼ା ଜାଳିଦେଲେ ଚାଷୀ। ପୋଲିସର ଦାବି, 12 ଯବାନ ଆହତ। ସରକାରଙ୍କ ସହ କୃଷକ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଚାଷୀମାନେ ଦିଲ୍ଲୀ ପ୍ରବେଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବହୁ ସଂଖ୍ୟାରେ ଚାଷୀ ଦିଲ୍ଲୀରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏପରି ସ୍ଥିତିରେ ହରିୟାଣା ପୋଲିସ ଲୁହାବୁହା ଗ୍ୟାସ ସହ ସେମାନଙ୍କୁ ରୋକିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଏହାରି ଭିତରେ ଚାଷୀମାନେ ପୋଲିସ ଠାରୁ ରକ୍ଷା ପାଇଁ ନୂଆ ପନ୍ଥା ଆପଣାଇଛନ୍ତି। ପଞ୍ଜାବ ଏବଂ ହରିୟାଣା ସୀମାରେ ଖନୌରୀ ବର୍ଡର ନିକଟରେ ବହୁ ସଂଖ୍ୟା ନଡ଼ା ଏକାଠି କରିଛନ୍ତି। ଚାଷୀମାନେ ଜମିରୁ ନଡ଼ା ଏକାଠି କରି ସେଠାରେ ଲଙ୍କାଗୁଣ୍ଡ ପକାଇ ନିଆଁ ଲଗାଇଛନ୍ତି। ହରିୟାଣା ପଟୁ ପବନ ବହୁଥିବାରୁ ଏହି ଧୂଆଁ ସୁରକ୍ଷାକର୍ମୀଙ୍କୁ ଯନ୍ତ୍ରଣା ଦେଉଛି। ପୋଲିସ ଅଧିକାରୀ କହିଛନ୍ତି ଯେ ନଡ଼ାରେ ଲଙ୍କାଗୁଣ୍ଡ ପକାଇ ନିଆଁ ଲଗାଇବା ପରେ ବିଷାକ୍ତ ଧୂଆଁ ଯୋଗୁଁ ପୋଲିସ ସହ ସାଧାରଣ ଲୋକ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଚାଷୀଙ୍କ ଆନ୍ଦୋଳନରେ ପ୍ରାୟ 12 ଜଣ ପୋଲିସ କର୍ମୀ ଗୁରୁତର ରୂପେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ପାରଦ 30 ପାର। ଫେବୃଆରୀ ନ ସରଣୁ କଲବଲ କଲାଣି ଖରା। 15ଟି ସ୍ଥାନରେ 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି ତାପମାତ୍ରା। 36.4 ଡିଗ୍ରୀ ସହିତ ଗତକାଲି ଭୁବନେଶ୍ୱର ରାଜ୍ୟର ସବୁଠି ଉତ୍ତପ୍ତ ସହର ରହିଛି। ପାଣିପାଗ ବିଭାଗର ଆକଳନ, ଚଳିତ ମାସରେ ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ। ସେପଟେ ଗରମ ବଢୁଥିବାରୁ ସମ୍ଭାବ୍ୟ ଅଂଶୁଘାତ ସ୍ଥିତିର ମୁକାବିଲା ପାଇଁ ସଜବାଜ ହେଲାଣି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଦାଖଲ ପାଇଁ ଖାରଜ ଲାଞ୍ଚ। ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ 2 ବର୍ଷ ଜେଲ। ଜମି ଦାଖଲ ପାଇଁ 4000 ଟଙ୍କା ଲାଞ୍ଚ ମାମଲାରେ କୁଆରମୁଣ୍ଡାର ପୂର୍ବତନ ଅତିରିକ୍ତ ତହସିଲଦାର କପିଳେନ୍ଦ୍ର ନାୟକ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ 2 ବର୍ଷ ଜେଲ ଓ 3000 ଟଙ୍କା ଜରିମାନା ଆଦେଶ ହୋଇଛି। ଜରିମାନା ଆଦାୟରେ ଜେଲ ଦଣ୍ଡ 3 ମାସ ବୃଦ୍ଧି ହେବ ବୋଲି କୋର୍ଟ ଆଦେଶରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବିବାଦରେ ହ୍ୟୁମାନ ସାଗର। ଏହି କାରଣରୁ ଥାନାରେ ମାମଲା ରୁଜୁ। ହ୍ୟୁମାନ ସାଗରଙ୍କ ମ୍ୟାନେଜର ସାଗର ବେହେରା ନିଜ ସହଯୋଗୀ ସହ ମିଶି ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ମାଡ଼ ମାରିଥିବା ନେଇ କଟକ ବାଦାମବାଡ଼ି ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ହ୍ୟୁମାନ ସାଗର ବିରୋଧରେ ସୋସିଆଲ ମିଡିଆରେ ଲେଖୁଥିବା କାରଣରୁ ତାଙ୍କୁ ହତ୍ୟା ଧମକ ମଧ୍ୟ ଦିଆଯାଇଛି। ଏପରିକି ପ୍ରମୋଦ ପରିଡ଼ାଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ତେବେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ନେଇ ସୂଚନା ରହିଛି। ତେବେ ମାମଲା ରୁଜୁ ହେବା ପରେ ବାଦାମବାଡ଼ି ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଫେବୃଆରୀ 28ରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ଦିନିଆ ଓଡ଼ିଶା ଗସ୍ତ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 28 ତାରିଖ ଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସହାୟକ ସୁରତ କୁମାର ମହାନ୍ତ ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ଚାଲିଛି। ମହାମହିମ 28 ଫେବୃଆରୀରେ ନୂଆଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ପହଞ୍ଚିବେ ଓ ସେଠାରେ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଠାରୁ ସେ ବାୟୁସେନାର ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପହଞ୍ଚି ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବେ। ରାଇରଙ୍ଗପୁର ନିକଟସ୍ଥ କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହଲିଡେ ହୋମରେ ଭୂମି ପୂଜା କରିବେ। ପରେ କଣ୍ଟାବଣୀ ଗ୍ରାମର ନିକଟରେ ଉପଖଣ୍ଡରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ କ୍ରୀଡ଼ା ପରିସର ଓ ଅନୁସୂଚିତ ଜାତି ଓ ଜନଜାତି କେନ୍ଦ୍ରର ଆଦିବାସୀ ସଂଗ୍ରହାଳୟ ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପାଚିକା ଓ ସହାୟିକାଙ୍କ 600 ଟଙ୍କା ଭତ୍ତାକୁ ନେଇ ଅସନ୍ତୋଷ। ସାରା ଓଡ଼ିଶାରେ କାର୍ଯ୍ୟରତ ସ୍କୁଲ ପାଚିକା ଓ ସହାୟିକାଙ୍କ ଭତ୍ତା ଗତ 17 ଫେବୃଆରୀରେ ମାସକୁ 1400ରୁ 2000 ଟଙ୍କାକୁ ସରକାର ବୃଦ୍ଧି କରିଛନ୍ତି, ଯାହାକି ପାଚିକା ଓ ସହାୟିକାଙ୍କ ମଧ୍ୟରେ ଘୋର ସନ୍ତୋଷ ବୃଦ୍ଧି ପାଇଛି। ସକାଳ 9 ଘଣ୍ଟାରୁ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରୁଥିବା ଏହି ସ୍କିମ୍ ଶ୍ରମିକଙ୍କ ଠାରୁ ସରକାର କାର୍ଯ୍ୟ ହାସଲ କରି ଶୋଷଣ କରୁଥିବା ସଂଘ ରାଜ୍ୟ ଉପସଭାପତି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସରକାରଙ୍କୁ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ ନିକଟସ୍ଥ କଲ୍ୟାଣ ରେଳ ଷ୍ଟେସନ ପାଖରୁ ମିଳିଲା 54ଟି ଡିଟୋନେଟର। ସୂଚନା ମିଳିଛି ଯେ ମୁମ୍ବାଇ ନିକଟସ୍ଥ କଲ୍ୟାଣ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1 ବାହାରେ ମୋଟ 54 ଡିଟୋନେଟର ଉଦ୍ଧାର କରାଯାଇଛି। ରେଳ ଷ୍ଟେସନ ପରି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ଘଟଣା ସାମ୍ନାକୁ ଆସିବା ମାତ୍ରେ ରେଳ ପୋଲିସ, ସ୍ଥାନୀୟ ପୋଲିସ ଏବଂ ବମ୍ ସ୍କ୍ୱାଡକୁ ତୁରନ୍ତ ଘଟଣାସ୍ଥଳକୁ ଡକାଯାଇଥିଲା ଏବଂ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ଏହି ବିସ୍ଫୋରକ କେଉଁଠୁ ଆସିଲା ବୋଲି ପୋଲିସ ଖୋଜୁଛି। କେହି ତାହାକୁ ଭୁଲି ଯାଇଛନ୍ତି ନା ଉଦ୍ଦେଶ୍ୟମୂଳକ ଭାବେ ଏଠାରେ ଛାଡ଼ିଛନ୍ତି, ତାହା ଅନୁସନ୍ଧାନ କରାଯାଉଛି। ରେଳ ଷ୍ଟେସନ ଏବଂ ଏହାର ଆଖପାଖରେ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ସ୍କାନ କରୁଛି। ପରବର୍ତ୍ତୀ ଖବର, ପ୍ରସାଦ ସେବନ କରି 300ରୁ ଅଧିକ ଲୋକ ଅସୁସ୍ଥ। ମହାରାଷ୍ଟ୍ରର ବୁଲଢାଣା ଜିଲ୍ଲାରେ ଏକ ଧାର୍ମିକ କାର୍ଯ୍ୟକ୍ରମରେ ପ୍ରସାଦ ସେବନ କରି 300ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଲୋକମାନଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ରୋଗୀମାନଙ୍କୁ ନିକଟସ୍ଥ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଶଯ୍ୟାର ଅଭାବ ପଡ଼ିଥିବାରୁ ଅଧିକାଂଶ ହସ୍ପିଟାଲ ବାହାରେ ଖୋଲା ପଡ଼ିଆରେ ଶୁଆଇ ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ଏହି କାର୍ଯ୍ୟକ୍ରମରେ 400ରୁ 500 ଲୋକ ମଧ୍ୟରେ ପ୍ରସାଦ ବଣ୍ଟା ଯାଇଥିଲା। ହେଲେ ଅସୁସ୍ଥ ହେବା ପରେ ଅନେକ ଲୋକ ଖାଦ୍ୟ ବିଷାକ୍ତ ଥିବା ନେଇ ଅଭିଯୋଗ କରିଥିଲେ। ଏବେ ପାଖାପାଖି 300 ଲୋକଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। କଲେକ୍ଟର କହିଛନ୍ତି ଯେ ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଦିନେ ଦୁଇ ଦିନ ପରେ ଡିସଚାର୍ଜ କରାଯିବ। ପରବର୍ତ୍ତୀ ଖବର, ଆଗାମୀ ମାସରେ ହନୁମାନ ଆଣିବ ରିଲାଏନ୍ସ। ମୁକେଶ ଆମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଆଗାମୀ ମାସରେ ଚାଟ୍ ଜିପିଟି ଭଳି ଏଆଇ ଚାଟବଟ୍ ହନୁମାନ ଆଣିବା ପାଇଁ ପ୍ରସ୍ତୁତ ହେଉଛି। କମ୍ପାନୀ ଏଥିପାଇଁ ଆଠ ବିଶ୍ୱବିଦ୍ୟାଳୟ ସହିତ ମିଶି କାମ କରୁଛି, ଯାହାକୁ ଭାରତ ଜିପିଟି ଗ୍ରୁପ ନାଁ ଦିଆଯାଇଛି।
ମଙ୍ଗଳବାର କମ୍ପାନୀ ଏକ ପ୍ରଯୁକ୍ତି ବିଦ୍ୟା ସମ୍ମିଳନୀ ସମୟରେ ଏଆଇ ଚାଟବଟ ଦର୍ଶାଇଛି। ପରବର୍ତ୍ତୀ ଖବର, ମୃତ ବ୍ୟକ୍ତିଙ୍କ ଚିକିତ୍ସା କରାଇ ଟଙ୍କା ଲୁଟୁଥିଲା ହସ୍ପିଟାଲ। ଉତ୍ତରପ୍ରଦେଶର ଗୋରଖପୁରରେ ମେଡିକାଲ ଦଳ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଜଣେ ଚିକିତ୍ସକଙ୍କ ସହ 8 ଜଣଙ୍କୁ ଗିରଫ କରାଯାଇଛି। ଏହି ଗ୍ୟାଙ୍ଗ ସରକାରୀ ମେଡିକାଲକୁ ଯାଉଥିବା ଲୋକଙ୍କୁ ପ୍ରାଇଭେଟ ମେଡିକାଲକୁ ଯିବା ପାଇଁ କହୁଛନ୍ତି। ଏହା ସହ ରୋଗୀଙ୍କ ସମ୍ପର୍କୀୟ ପାଖରୁ ଟଙ୍କା ମଧ୍ୟ ହଡପ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ପ୍ରାଇଭେଟ ମେଡିକାଲରେ ଚଢ଼ାଉ କରାଯାଇଥିବା ବେଳେ ଜଣେ ମୃତ ବ୍ୟକ୍ତିଙ୍କୁ ଚିକିତ୍ସା କରାଉଥିଲା ମେଡିକାଲ। ମୃତ ବ୍ୟକ୍ତିଙ୍କ ପରିବାରଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲା ମେଡିକାଲ। ତେବେ ଦୀର୍ଘ ଦିନ ଧରି ଏଭଳି ମେଡିକାଲ ପକ୍ଷରୁ କରାଯାଉଥିବା ବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଚଢ଼ାଉ ବେଳେ ଏଭଳି ସାଂଘାତିକ ଖବର ସାମ୍ନାକୁ ଆସିଥିଲା। ମେଡିକାଲରେ କୌଣସି ଡାକ୍ତର ନଥିବା ବେଳେ କେବଳ ପାରାମେଡିକାଲ ଛାତ୍ରମାନେ ଚିକିତ୍ସା କରାଉଛନ୍ତି। ପରବର୍ତ୍ତୀ ଖବର, 13 ବର୍ଷର ବାଳକ ଚଳାଉଥିଲେ ସ୍କୁଟି, ବାପାଙ୍କୁ ହେଲା ଦଣ୍ଡ। 16 ବର୍ଷରୁ କମ୍ ବୟସ୍କ ପିଲା ସ୍କୁଟର ଚଳାଇ ପାରିବେ ନାହିଁ। ଗିଅରଯୁକ୍ତ ଏବଂ ବିହୀନ ଦୁଇ ଚକିଆ ମୋଟର ଯାନ ଚଳାଇବା ଉପରେ କଟକଣା ରହିଛି। ମାତ୍ର ଅନେକ କ୍ଷେତ୍ରରେ ବାପା ମା ଏହାକୁ ଉଲ୍ଲଂଘନ କରି ନିଜ ପିଲାଙ୍କୁ ଗାଡ଼ି ଚଳାଇବା ପାଇଁ ଦେଇଥାନ୍ତି। ଏମାନେ ବିଭିନ୍ନ ଦୁର୍ଘଟଣା ଘଟାଇଥାନ୍ତି। ଏବେ ନାବାଳକ ଗାଡ଼ି ଚଳାଇ ତାଙ୍କର ଅଭିଭାବକଙ୍କୁ ଦଣ୍ଡ ଦେବାର ପ୍ରାବଧାନ ରହିଛି। ଜଣେ 13 ବର୍ଷର ନାବାଳକ ଏହି ସ୍କୁଟି ବା ସ୍କୁଟର ଚଳାଉଥିବା ଦେଖିବା ପାଇଁ ମିଳୁଛି। ବାଟରେ ଟ୍ରାଫିକ ପୋଲିସ ତାକୁ ରୋକିବା ସହ ଏପରି ବେନିୟମ କାମ କାହିଁକି କରୁଛ ବୋଲି ପ୍ରଶ୍ନ ପଚାରିଛନ୍ତି। ନାବାଳକଟି ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରିବା ବେଳେ ଟ୍ରାଫିକ ପୁଲିସ ଅଧିକାରୀଙ୍କୁ ତାଙ୍କୁ ଫୋନ ମାଗି ତା ବାପାଙ୍କୁ ସେଠାକୁ ଡାକିବା ପାଇଁ କହୁଛି। ଟ୍ରାଫିକ ପୁଲିସ ଅଧିକାରୀ ଜଣକ ସମ୍ପୂର୍ଣ୍ଣ ଜରିମାନା ଆଦାୟ ପରେ ସେହି ଗାଡ଼ିକୁ ସେଠାରୁ ଛାଡ଼ିବା ପାଇଁ କହୁଛନ୍ତି।